ନମସ୍କାର, ଶୁଭ ସକାଳ। ଆଜିର କାଳାଂଶକୁ ଆପଣମାନଙ୍କୁ ସୁସ୍ୱାଗତ। ବର୍ତ୍ତମାନ ଆମେ ସମସ୍ତେ ମିଶି ବ୍ରହ୍ମନାଦ କରିବା। ସାବଧାନ, ସିଦ୍ଧ, ସ୍ଥିତି, ବ୍ରହ୍ମନାଦ। ଶାନ୍ତି ଶାନ୍ତି ଶାନ୍ତି। ସ୍ୱସ୍ଥ।
ସମସ୍ତଙ୍କୁ ନମସ୍କାର। ଆଜିର ଏକ ନୂତନ କାଳାଂଶକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ହେଲା, ଆଜି ଆମେ ଏକ ନୂଆ ବିଷୟବସ୍ତୁ ବିଷୟରେ ପଢିବା। ଯୋଉ ବିଷୟବସ୍ତୁ ପଢିବା ପୂର୍ବରୁ ମୁଁ ତୁମମାନଙ୍କୁ ଗୋଟେ ସରଳ ପ୍ରଶ୍ନ ପଚାରିବି। ଯୋଉ ସରଳ ପ୍ରଶ୍ନର ଉତ୍ତର ଦେଇ ସାରିଲା ପରେ ଆମେ ନୂଆ ବିଷୟବସ୍ତୁ ଆରମ୍ଭ କରିବା। କଣ ନୂଆ ବିଷୟବସ୍ତୁ ଜାଣିବା ପୂର୍ବରୁ ସରଳ ପ୍ରଶ୍ନଟି ହେଉଛି, ଆମ ମାନଙ୍କର ବା ମନୁଷ୍ୟ ବା ପ୍ରାଣୀମାନଙ୍କର ଏଇଭଳିଆ ଗୋଟେ ଉପକାରୀ ବନ୍ଧୁର ନାମ କହିବା, ଯୋଉ ଉପକାରୀ ବନ୍ଧୁଙ୍କ ଠାରୁ ଆମେ ଖାଦ୍ୟ ପାଉଛନ୍ତି, ବସ୍ତ୍ର ପାଉଛନ୍ତି, ବିଭିନ୍ନ ପ୍ରକାର ପଦାର୍ଥ ପାଉଛନ୍ତି, ହେଲା କି ଅମ୍ଳଜାନ ମଧ୍ୟ ପାଉଛନ୍ତି, ଯାହାଦ୍ୱାରା ବର୍ଷା ମଧ୍ୟ ହଉଛି। ଏବେ ମନେ ପିଲାମାନେ, ଏବେ ମନେ ମନେ ତୁମମାନଙ୍କର କିଛିଟା କଣ କଳ୍ପନା ହେଇଯାଇଥିବ ଯେ କୋଉ ଭଳିଆ ବନ୍ଧୁ ଯାହାଠାରୁ ଆମେ ଖାଦ୍ୟ ପାଉଛନ୍ତି, ବସ୍ତ୍ର ପାଉଛନ୍ତି, ବିଭିନ୍ନ ପଦାର୍ଥ ପାଉଛନ୍ତି, ଅମ୍ଳଜାନ ପାଉଛନ୍ତି। କୋଉ ବନ୍ଧୁ, ଯୋଉ ବନ୍ଧୁ ଆମର ମନୁଷ୍ୟକୁ ନିହାତି ଭାବେ ଆବଶ୍ୟକ? କୋଉ ବନ୍ଧୁ? ଆଜ୍ଞା ହଁ, ସେ ହଉଛି ବୃକ୍ଷ ବା ଗଛ, ଯାହାକୁ ଛାଡିକି ମନୁଷ୍ୟ କଣ ସାରା ପ୍ରାଣୀ ଜଗତ ବଞ୍ଚିବା କଷ୍ଟକର। କଷ୍ଟକର କହିଲେ ତ ଅତ୍ୟୁକ୍ତି ହବନି, ଅସମ୍ଭବ କହିଲେ ଚଳେ। କାହିଁକି ନା ଜୀବଜଗତ ବଞ୍ଚିବାର ଅଛି କହିଲେ ଆମକୁ ଉଦ୍ଭିଦ ସହିତ ନିହାତି ଭାବେ ସମ୍ପର୍କ ରଖିବାକୁ ପଡିବ ହିଁ ପଡିବ। ହେଲା, ଉଦ୍ଭିଦ ଜଗତକୁ ଛାଡି ପ୍ରାଣୀ ଜଗତ ବଞ୍ଚିବା ଅସମ୍ଭବ କହିଲେ ଚଳେ। ତ ଧୀରେ ଧୀରେ ଯେହେତୁ ମନୁଷ୍ୟ ଏହାର ଆବଶ୍ୟକତାକୁ ଗୁରୁତ୍ୱ ନ ଦେଇକି ନିଜର ବ୍ୟକ୍ତିଗତ ଆବଶ୍ୟକତାଟାକୁ ଗୁରୁତ୍ୱ ଦେଇକି ଧୀରେ ଧୀରେ ଏହାକୁ କାଟି ଚାଲିଛି, ଜଙ୍ଗଲ ସମ୍ପଦକୁ କାଟି ଚାଲିଛି, ଯାହାଫଳରେ କି ପୃଥିବୀ ଦିନେ ଦିନେ ଧ୍ୱଂସ ହବାରେ, ଧ୍ୱଂସର ଗତି ଆଡେ ଆଗକୁ କଣ ଗତି କରି କରି ଯାଉଛି, ଧ୍ୱଂସର ରାସ୍ତାରେ, ଧ୍ୱଂସର ପଥରେ ଆଗକୁ ବଢି ବଢି ଯାଉଛି। ଯାହାକୁ ଆମକୁ ଯଦି ସାରା ପୃଥିବୀକୁ ବଞ୍ଚେଇବାର ଅଛି, ନିଜେ ବଞ୍ଚିବାର ଅଛି, ସାରା ପୃଥିବୀକୁ ଯଦି ବଞ୍ଚିବାର ଅଛି, ତାହେଲେ ଆମକୁ ଗୋଟିଏ ହିଁ କାମ କରିବାକୁ ପଡିବ। ସେ ହେଉଛି ପ୍ରମୁଖ କାମ ହେଉଛି, ସେ ହେଉଛି ଆମକୁ ଗଛ ଲଗେଇବାକୁ ପଡିବ, ଯାହାକୁ କି ଆମେ କଣ ସାହିତ୍ୟିକ ଭାଷାରେ ବୃକ୍ଷରୋପଣ କରିବାକୁ ପଡିବ ବୋଲି କୁହାଯାଇଥାଏ। ବୃକ୍ଷରୋପଣ ହେଲା ଆଜିର ଟପିକ ହେଉଛି ପିଲେ ବୃକ୍ଷରୋପଣ, ଯାହାକୁ ଆମେ ରଚନା ମାଧ୍ୟମରେ ଆଲୋଚନା କରିବା ଏବଂ ସେଗୁଡାକୁ ମଧ୍ୟ ଲେଖିବା। ମୁଁ ବୃକ୍ଷରୋପଣର କିଛିଟା ସରଳ ପଏଣ୍ଟ ଗୁଡାକୁ, ସାଇଡ ହେଡିଂ ଗୁଡାକୁ ମୁଁ ତୁମମାନଙ୍କ ସହିତ ଆଲୋଚନା କରେଇକି ତୁମେ ତାଠାରୁ ଉତ୍ତର ଲେଖିବାକୁ ଚେଷ୍ଟା କରିବ। ଯେକୌଣସି ରଚନାରେ ପିଲେ ପ୍ରଥମେ କଣ ଲେଖାଯାଇଥାଏ ଜାଣିଛନ୍ତି ଆମେ ସମସ୍ତେ? ତାର ମୁଖ୍ୟ ବିଷୟବସ୍ତୁ ମାନେ ପ୍ରଥମ ବିଷୟବସ୍ତୁଟା ହଉଛି ଯେକୌଣସି ରଚନାର ଉପକ୍ରମ। ହେଲା, ଇଏ ହେଲା ପିଲେ ଉପକ୍ରମ, ରଚନାର ପ୍ରଥମ ପଏଣ୍ଟ ବା ପ୍ରଥମ। ୟାକୁ ଛାଡିକି ତାର ମୁଖକୁ ଛାଡିକି, ଯେମିତି ମନୁଷ୍ୟର ମୁଖକୁ ଛାଡିକି ସାରା ମାନେ ଶରୀର ଯେମିତି କଣ ଅଦରକାରୀ ହେଇଯାଇଥାଏ, ଠିକ ସେଇଭଳିଆ ମାନେ ଅଦରକାରୀ ତ ମାନେ କଣ ତାକୁ କେହି ପରିଚୟ ପାଇପାରିବେନି, ଠିକ ସେଇଭଳିଆ ଯେକୌଣସି ରଚନା ହେଇଥିଲେ ପିଲେ ତାର ଉପକ୍ରମ ଯଦି ସେ ପାଇଲାନି ତାହେଲେ ରଚନାଟି କଣ ହବ, ମାନେ କଣ ସମ୍ପୂର୍ଣ୍ଣ କେବେ ମଧ୍ୟ ହବ ନାହିଁ। ହେଲା, ତ ସେଇ ରଚନାକୁ ଆସିବା ପାଇଁ ଯୋଉ ମୁଖ୍ୟ ମୁଖ୍ୟ ବିଷୟବସ୍ତୁ ଥାଏ ତାକୁ ଉପକ୍ରମରେ ଲେଖାଯାଇଥାଏ। ତ ବୃକ୍ଷରୋପଣ ରଚନା ପାଇଁ ଆମେ କଣ ଲେଖିବା? ପ୍ରଥମେ ଉପକ୍ରମରେ କଣ ଲେଖିବା ନା, ମନୁଷ୍ୟ ଯେହେତୁ ପୃଥିବୀ ପୃଷ୍ଠରେ ବାସ କରୁଛି, ଯୋଉ ପୃଥିବୀ ପୂର୍ବ କାଳରେ କଣ ହେଇଥିଲା, ଗୋଟେ ଜ୍ୱଳନ୍ତମାନ ଅଗ୍ନିପିଣ୍ଡ ହେଇକି ଥିଲା, ସେତେବେଳେ କୌଣସି ଜୀବଜଗତ ଯୋଉ ସମୟରେ କଣ ଏଇ ପୃଥିବୀରେ ଜଣେ ମଧ୍ୟ ମନୁଷ୍ୟର ପାଦ ପଡୁନଥିଲା, କୌଣସି ଜୀବଜଗତ ସେତେବେଳେ ନଥିଲେ, ସେଇ ସମୟ ଠାରୁ ହିଁ ଆରମ୍ଭ କରିକି ଏବେ ପର୍ଯ୍ୟନ୍ତ ମନୁଷ୍ୟ ଧୀରେ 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 ଉଦ୍ଭିଦ ଉପରେ ହିଁ ନିର୍ଭରଶୀଳ ହୋଇ ହୋଇ ହେଲା, ତା ଉପରେ ଖାଦ୍ୟ ଉପରେ ହଉ, ତାର ବାସସ୍ଥଳୀ ମାନେ ବାସସ୍ଥଳୀ ଭାବେ ହଉ, ବୃକ୍ଷରୋପଣ ଉପରେ ହିଁ, ବୃକ୍ଷ ଉପରେ ହିଁ ନିର୍ଭର କରୁଛି, ଯାହାକୁ କି ବର୍ତ୍ତମାନ ତାର ଆବଶ୍ୟକତାକୁ ଗୁରୁତ୍ୱ ନ ଦେଇକି କାଟି କାଟି ଚାଲୁଛି। ସେଥିପାଇଁ ସେ ବୃକ୍ଷରୋପଣ ମାନେ ସେଇ ଜଙ୍ଗଲର ଆବଶ୍ୟକତାକୁ ଗୁରୁତ୍ୱ ଦେଇକି ଆମକୁ ବୃକ୍ଷରୋପଣ କରିବାକୁ ପଡିବ। ଇଏ ହେଉଛି ଆମର ଉପକ୍ରମରେ ରହିଲା। ତାପରେ ଦ୍ୱିତୀୟ ପଏଣ୍ଟରେ ଆମର ଆସିବ, ସେକେଣ୍ଡ ପଏଣ୍ଟରେ ଆମର କଣ ଆସିବ ଦେଖ, ସେକେଣ୍ଡ ପଏଣ୍ଟରେ ଆମର ଆସିବ ବୃକ୍ଷ ଲଗାଇବାର କ୍ରମ। ବୃକ୍ଷ ଲଗାଇବାର କ୍ରମ ଅର୍ଥାତ୍ ଏଇ ଯୋଉ ବୃକ୍ଷ ଲଗାଇବାର କ୍ରମ କେବେଠାରୁ ଆରମ୍ଭ ହେଲା, କେବେଠାରୁ ଆରମ୍ଭ ହେଇ ହେଇ ଆସିଲା, କେବେଠାରୁ ଆରମ୍ଭ ହେଇ ଆସିଲା ନା ଆମେ ସମସ୍ତେ ଜାଣିଛନ୍ତି। ଏଇ ପଏଣ୍ଟରେ ଆମକୁ କଣ ଲେଖିବାକୁ ପଡିବ ନା ଆମେ ସମସ୍ତେ ଜାଣିଛନ୍ତି ପିଲେ, ମନୁଷ୍ୟ ପୂର୍ବ କାଳରେ କଣ ଆଦିମ ମାନବ ହେଇକି ଥିଲା, ଜଙ୍ଗଲରେ ରହୁଥିଲା, ଜଙ୍ଗଲର ଖାଦ୍ୟ ଖାଉଥିଲା, ଜଙ୍ଗଲୀ ପଦାର୍ଥ ବ୍ୟବହାର କରୁଥିଲା, ଜଙ୍ଗଲୀ ପଦାର୍ଥକୁ ବ୍ୟବହାର କରିକି ପୋଷାକ ପିନ୍ଧୁଥିଲା, ଜଙ୍ଗଲରେ ଘର କରିକି ରହୁଥିଲା। ଆମେ ସମସ୍ତେ ଜାଣିଛନ୍ତି ନାଇଁ କି? ପଥରକୁ ପଥର ଘଷିକି କଣ କରୁଥିଲା? ନିଆଁର ବ୍ୟବହାର ଶିଖିଲା। ସେମିତିକି କାଠ ଗଡ଼େଇକି ଚକର ବ୍ୟବହାର ଶିଖିଲା, ପଥର ଗଡ଼େଇକି ଚକର ବ୍ୟବହାର ଶିଖିଲା। ଧୀରେ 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 ସବୁ କାର୍ଯ୍ୟ ପାଇଁ ଧୀରେ ଧୀରେ ସେ କଣ ବୃକ୍ଷ ଉପରେ ହିଁ ନିର୍ଭର କରୁଥିଲା। କିନ୍ତୁ ଯେତେବେଳେ ତାର ଆବଶ୍ୟକତା ବଢି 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 ଚାଲିଲା, ସିଏ କଞ୍ଚା ମାଂସକୁ ପୋଡ଼ି କରି ଖାଇବାର ଜାଣିଲା, ହେଲା କି? ଫଳକୁ ସିଝେଇ କରି ଖାଇବାର ଜାଣିଲା, ମାନେ କଣ କଞ୍ଚା ଖାଦ୍ୟକୁ ରୋଷେଇ କରି ଖାଇବାର ଜାଣିଲା, ଚାଷ କରିବାର ଜାଣିଲା, ନାଇଁ କି? ପଶୁପାଳନ କରିବାକୁ ଜାଣିଲା। ଧୀରେ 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 ସେ କଣ ତାର ଆବଶ୍ୟକତା ବଢିବା ଫଳରେ ସିଏ ଜଙ୍ଗଲ ଛାଡ଼ିକି ସହର ଗାଁ ଅଭିମୁଖେ, ଜନବସତି ଅଭିମୁଖେ ଗଲା ଏବଂ ଯାହାଫଳରେ କି ଜଙ୍ଗଲକୁ କାଟିବାକୁ ଧୀରେ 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 ଆରମ୍ଭ କଲା। ଯାହାଠାରୁ ହିଁ ପ୍ରଥମରୁ ହିଁ ଜଙ୍ଗଲ କ୍ଷୟ ହେବାର ମୁଖ୍ୟ କାରଣ ହେଇ ହେଇ ଆସିଲା। କୋଉଟା? ମନୁଷ୍ୟର ଆବଶ୍ୟକତା ଯୋଉଟାକୁ କି ଆମକୁ ପୂରଣ କରିବାର ଅଛି, ମାନେ ସେଇଠୁ ହିଁ ଆରମ୍ଭ କରିକି ଆମେ ବୃକ୍ଷଲତାକୁ ଲଗେଇବାକୁ ପଡିବ, ବୃକ୍ଷରୋପଣ କରିବାକୁ ପଡିବ। ଇଏ ଥିଲା ଆମର ବୃକ୍ଷ ଲଗାଇବାର କ୍ରମ। ତାପରେ ପରବର୍ତ୍ତୀ ପଏଣ୍ଟ ଆସିଲା ପିଲା ଆମର, ଜଙ୍ଗଲ କ୍ଷୟର କାରଣ କଣ? କାରଣ କଣ ଓ ଅପକାରିତା କଣ? ଜଙ୍ଗଲ କ୍ଷୟ ଦ୍ୱାରା ଆମର କଣ କଣ ଅପକାର ହଉଛି, କଣ କଣ ଅପକାରିତା ସବୁ ହଉଛି ପିଲେ? ଜଙ୍ଗଲ କ୍ଷୟର କାରଣ କଣ? କଣ ହେଲା ପିଲେ? ପ୍ରଥମେ ଆଇନ ପାଇଁ ଗୋଟେ ପଏଣ୍ଟ ଆସିବ ପିଲେ, ଜନସଂଖ୍ୟା ବୃଦ୍ଧି। ଜନସଂଖ୍ୟା ବୃଦ୍ଧି ହେଉଛି ଏହାର ପ୍ରଥମ କାରଣ। କାହିଁକି ନା ପୂର୍ବ କାଳରେ ମନୁଷ୍ୟ ଯୋଉ ସଂଖ୍ୟାରେ ଜନସଂଖ୍ୟା ଥିଲା, ବର୍ତ୍ତମାନ ଭାରତରେ ଜନସଂଖ୍ୟା ଧୀରେ ଧୀରେ ବଢି ବଢି ଚାଲିଛି, ପୃଥିବୀର ଜନସଂଖ୍ୟା ଧୀରେ ଧୀରେ ବଢି ବଢି ଚାଲିଛି, ଯାହାଫଳରେ ଲୋକମାନଙ୍କର ଆବଶ୍ୟକତା ମଧ୍ୟ ବଢି ବଢି ଚାଲିଛି। ରହିବା ପାଇଁ ଘର ଆବଶ୍ୟକ, ସ୍ଥାନ ଆବଶ୍ୟକ, ଖାଇବା ପାଇଁ ଖାଦ୍ୟ ଆବଶ୍ୟକ। ଯାହା କେବଳ କଣ ଜନସଂଖ୍ୟା ସିନା ବଢି ବଢି ଚାଲିଛି, କିନ୍ତୁ ଉଦ୍ଭିଦ ସେଇ ପରିମାଣରେ ହିଁ ରହିଛି। ଉଦ୍ଭିଦ ତାକୁ ଆଉ ବଢି ବଢି ସେ ଆସିପାରୁନି, ବଢି ପାରୁନି, ହେଲା କି? ଯାହାଫଳରେ କି ମନୁଷ୍ୟ ନିଜର ଆବଶ୍ୟକତା ପୂରଣ କରିବା ପାଇଁ କଣ ଗଛକୁ କାଟି କାଟି ଚାଲିଛି। ପ୍ରଥମ କାରଣ ହଉଛି ଜଙ୍ଗଲ କ୍ଷୟର, ଇଏ ହଉଛି ଜନସଂଖ୍ୟା ବୃଦ୍ଧି, ହେଲା କି? ଦ୍ୱିତୀୟ ପଏଣ୍ଟ ହଉଛି ଆବଶ୍ୟକତା ପୂରଣ, ଯୋଉଟାକି ମୁଁ ଏବେ କହିଲି। ଆବଶ୍ୟକତା ପୂରଣ, ମନୁଷ୍ୟର ଆବଶ୍ୟକତା ପୂରଣ କରିବା ପାଇଁ, ରାସ୍ତାଘାଟ ତିଆରି କରିବା ପାଇଁ, ସହରୀକରଣ କରିବା ପାଇଁ, ହେଲା କି? ସହର କରିବା ପାଇଁ, ରାସ୍ତାଘାଟ ତିଆରି କରିବା ପାଇଁ, ଆଉ କଣ କରିବା ପାଇଁ ନା ବିଭିନ୍ନ ପ୍ରକାର ଜଙ୍ଗଲରୁ ଆମେ ସବୁ କଣ ପାଉଛୁ? କାଠ, ଲାଖ, ଝୁଣା, ଏସବୁ ବିଭିନ୍ନ ପ୍ରକାର ଜିନିଷ ପାଉଛି, ଘର ତିଆରି ଉପକରଣ ମଧ୍ୟ ପାଉଛି। ତ ନିଜର ବିଭିନ୍ନ ଆବଶ୍ୟକତାକୁ ଯଦି ପୂରଣ କରିବାର ଅଛି, ସେ କଣ କରୁଛି? ଜଙ୍ଗଲକୁ ଧୀରେ ଧୀରେ କାଟି କାଟି ଚାଲିଛି। ଇଏ ମଧ୍ୟ ଜଙ୍ଗଲ କ୍ଷୟର ଗୋଟେ ପ୍ରମୁଖ କାରଣ। ଆହୁରି କଣ ଅଛି ପିଲେ? ଯୋଉଟା କି ହେଲା କି ଇଏ ହଉଛି ଗୋଟେ ଜଙ୍ଗଲ କ୍ଷୟର କାରଣ। ଆ ଦ୍ୱାରା ଆମକୁ ସେ ଅପକାରିତା କଣ ପାଉଛି ଆମେ ଏବେ ଜାଣିବା। ଅପକାରିତା କଣ ହଉଛି ଜଙ୍ଗଲ କ୍ଷୟ ଦ୍ୱାରା ଆମର କଣ କଣ ଅସୁବିଧା ହଉଛି? ଆମେ ବିଜ୍ଞାନରେ ମଧ୍ୟ ପଢି ପଢି ଆସନ୍ତି ପୂର୍ବ କାଳାଂଶ ଗୁଡାକରେ, ପୂର୍ବ ମାନେ ପୂର୍ବ ଶ୍ରେଣୀ ଗୁଡାକରେ ଆମେ ବିଜ୍ଞାନରେ ପଢି ଆସନ୍ତି, ଏବେ ଶ୍ରେଣୀରେ ମଧ୍ୟ ପଢୁଛନ୍ତି। ଜଙ୍ଗଲ କ୍ଷୟ ଦ୍ୱାରା ଆମର ଅପକାରିତା କଣ ହଉଛି? ଅପକାରିତାର ଫାର୍ଷ୍ଟ ପଏଣ୍ଟ ହଉଛି ପିଲେ,